ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିବା, ଫୁଲର ରଙ୍ଗ ବିଭିନ୍ନ ପ୍ରକାରର କାହିଁକି ହୋଇଥାଏ। ପ୍ରଥମ କଥା ତ ଫୁଲ ଗଛର ବଂଶବୃଦ୍ଧି ପାଇଁ ରେସ୍ପନ୍ସିବୁଲ୍ ଅଟେ। ଫୁଲର ରଙ୍ଗ ଯେତେ ବ୍ରାଇଟ୍ ହେବ, ଫୁଲ ସେତେ ମହୁମାଛି, ପକ୍ଷୀ, ଭଅଁର, ପ୍ରଜାପତି ଭଳି କୀଟପତଙ୍ଗମାନଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବ। ଆଉ ସେଇମାନଙ୍କ ମାଧ୍ୟମରେ ପରାଗରେଣୁ ବା ପୋଲେନ୍ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଟ୍ରାନ୍ସଫର ହେବ ଏବଂ ଗଛର ବଂଶବୃଦ୍ଧି ପ୍ରକ୍ରିୟା ବା ରିପ୍ରଡକ୍ସନ୍ ହେବ। ଫୁଲର ରଙ୍ଗ କିଛିଟା ପିଗମେଣ୍ଟ ପାଇଁ ହୋଇଥାଏ। ଫୁଲରେ ଯେତେ କମ୍ ପିଗମେଣ୍ଟ ଥିବ, ଫୁଲର ରଙ୍ଗ ସେତେ ଫିକା ହେବ। ପିଗମେଣ୍ଟମାନଙ୍କର ଲାଇଟ୍କୁ ଆବଜର୍ଭ କରିବାର କ୍ଷମତା ଥାଏ। ବିଭିନ୍ନ ପିଗମେଣ୍ଟ ଲାଇଟ୍ରୁ ବିଭିନ୍ନ ରଙ୍ଗକୁ ଆବଜର୍ଭ କରିଥାନ୍ତି, ଯେମିତିକି anthocyanin pigment blue, red, pink ଆଉ ପର୍ପଲ୍ କଲର୍ ପାଇଁ responsible. Carotene pigment red, orange ଏବଂ ୟେଲୋ କଲର୍ ପାଇଁ responsible. Chlorophyll pigment green colour ପାଇଁ ରେସ୍ପନ୍ସିବୁଲ୍। ଯେଉଁ ଫୁଲଗୁଡ଼ିକର ରଙ୍ଗ ଧଳା, ସେହି ଫୁଲରେ ପିଗମେଣ୍ଟ ନଥାଏ। ସେଥିପାଇଁ ଅଧିକାଂଶ ଧଳା ରଙ୍ଗର ଫୁଲ ରାତିରେ ହିଁ ଫୁଟିଥାଏ। ଅନ୍ଧାରରେ ଫୁଟିବା ସତ୍ତ୍ୱେ ମଧ୍ୟ ଧଳା ରଙ୍ଗର ଫୁଲ କୀଟପତଙ୍ଗମାନଙ୍କୁ ଆଟ୍ରାକ୍ଟ କରିପାରେ। ଟାଇମ୍ ଅନୁସାରେ ଫୁଲର ରଙ୍ଗ ମଧ୍ୟ ଚେଞ୍ଜ ବା ଫେଡ୍ ହୋଇଯାଏ, କାରଣ ପଲିନେସନ୍ ବା ପରାଗଣ ପରେ କୌଣସି କୀଟପତଙ୍ଗଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଫୁଲର କୌଣସି ବି ଆବଶ୍ୟକତା ନଥାଏ। ତେଣୁ ଫୁଲର ରଙ୍ଗ ଫିକା ପଡ଼ିଯାଏ। ଆଜିର ଭିଡ଼ିଓରେ ଆମେ ଶିଖିଲେ ଫୁଲର ରଙ୍ଗ ବିଭିନ୍ନ ପ୍ରକାରର କାହିଁକି ହୋଇଥାଏ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.